ଲାଜ କରୁଛ କଣ କହୁନ? ନିଅ, ବାଇଟଟା ନିଅ। ହେଲା ଜମିଲା ଆଉ ଠିକ୍ ଅଛି। Hello guys, welcome back to another video. ତ କେମିତି ଅଛନ୍ତି ଆପଣମାନେ? ଆଶା କରିକି ସମସ୍ତେ ବହୁତ ଭଲରେ ଥିବେ। ତ ଆଜିର ଭିଡ଼ିଓ ସ୍ପେଶାଲିଟି ହେଉଛି କି ଆଜି ହେଉଛି ଆମ ଦାଦାଙ୍କ ବାହାଘର। ତ ଥିଲା, ପ୍ରିଭିୟସ୍ ଭିଡ଼ିଓରେ ଆପଣ ଦେଖିଥିଲେ। ଆଜି ହେଉଛି ତା ରିସେପସନ୍। ତ ସେଥିପାଇଁ ଆପଣମାନେ ଭାବୁଥିବେ ଯେ ମୁଁ ଆଜି ଭିଡ଼ିଓ ଇଣ୍ଟ୍ରୋଟା ଗାଡ଼ିରେ କାହିଁ ସୁଟିଂ କରୁଛି, କାହିଁକିନା ଆମର ମୋ ପିଇସି ଆସିଥିଲେ, ପିଇସି ସହିତ ଆମର ଭାଇ ଜଣେ ଆସିଥିଲେ। ତ ଆମେ ସେଇଥିପାଇଁ ଗୋଟେ କ୍ୟାମେରା ଆସିଥିଲୁ ଟିକେ ବାହାରକୁ। ତ ଏବେ ଯାଉଛୁ ଆମ ଘରକୁ, ଆଉ ସନ୍ଧ୍ୟା ବି ହେଇଗଲାଣି। ତ ଘରକୁ ଯାଇକି ଫଟାଫଟ ରେଡ଼ି ହେଇକି ଆମେ ବାହାରିକି ଯିବା ଆମ ମଣ୍ଡପକୁ। ତ ଚାଲନ୍ତୁ, ଏବେ ଘରକୁ ଯିବା, ଘରେ ରେଡ଼ି ହେଇକି ଯିବା ଆଉ।
A few moments later.
ତ ଏବେ ଆସି ପହଞ୍ଚିଲି ଘରେ। ତ ଏବେ ଯାଇକି ପୁରା ଫ୍ରେଶ୍ ହେଇକି ରେଡ଼ି ହେଇକି ବାହାରିବା, ବାହାରିକି ଯିବା। ତ ଚାଲନ୍ତୁ, ଏବେ ଟିକେ ଫ୍ରେଶ୍ ହେଇକି ଫ୍ରେଶ୍ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ଯିବା ଆଉ। ତ ଏବେ ପିନ୍ଧି ପାନ୍ଧିକି ଏବେ ରେଡ଼ି ହେଇଗଲେଣି। ତ ଏବେ ବାହାରିଲୁ ଆମେ, 7:30 ହେଲାଣି। ତ ଏବେ ବାହାରିଲୁ ଆମେ ମଣ୍ଡପକୁ। ପଛରେ ଆମର ଭାଇ ଆସୁଛନ୍ତି, ଲୁଚିଗଲେ ଆମର। ତବେ ଚାଲନ୍ତୁ ଯିବା ମଣ୍ଡପକୁ, ସେ ଯାଇ ଦେଖିବା କେମିତି କ'ଣ ସବୁ ସଜାସଜା ହେଇଛି, ଖାଇବା ପିଇବା ସବୁ କ'ଣ ଅଛି। ତ ଏବେ ଚାଲନ୍ତୁ ଯିବା। ତ ଏବେ ଆମେ ଆସିକି ପହଞ୍ଚି ସାରିଛୁ ମଣ୍ଡପରେ। ତ ଆମର କାକା କାକି ବି ଏବେ ଆସୁଛନ୍ତି, ମାନେ ବାଟରେ ରହିଛନ୍ତି, ଆଉ ଅଳ୍ପ ସମୟ ଭିତରେ ଆସି ପହଞ୍ଚିବେ। ତ ଏଇ ଦେଖିପାରୁଥିବେ, ଆମର ଏଇ ମଣ୍ଡପରେ ଆମେ ଆସିକି ପହଞ୍ଚି ସାରିଛୁ। ତ ଏବେ ଚାଲନ୍ତୁ ଯିବା ଭିତରକୁ, ଯିବା ଭିତରର ଇଣ୍ଟେରିୟରଟା ଦେଖିବା କେମିତି କ'ଣ ହେଇଛି। ତ ଏବେ ଚାଲନ୍ତୁ ମୋ ସହିତ ଭିତରକୁ ଯିବା। ଆମେ ଚାଲୁ ଏବେ ଭିତରକୁ। ସେଠି ପାଞ୍ଚ ପରେ ଆମେ ଚାଲିଲୁ ଭିତରକୁ। ଆସୁନା, କାହିଁ ଠିଆ ହେଇଯିବ, ଆସ। ଭିତରେ ବଢ଼ିଆ ସଜା ହେଇଛି, ଦେଖାଯାଉଛି ଏଇଠି, ଆପଣମାନେ ଦେଖିପାରୁଥିବେ ଏଇଠି। ଏବେ ଚାଲିଲୁ ଭିତରକୁ, ଚାଲ। ତ ଏବେ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମ ମଣ୍ଡପର ପୁରା ଟୋଟାଲ୍ ଇଣ୍ଟେରିୟରଟା। ତ ଆମର ଏପଟେ ଦୁଇ ସାଇଡ଼୍ରେ ଆମର ଖାଇବା ସେକ୍ସନ୍ ରହିଛି, ଆଉ ଏପଟେ ଆମର ଷ୍ଟାର୍ଟର ଆଇଟମ୍ ସେକ୍ସନ୍ଟା ରହିଛି। ସେପଟେ ଆମର ଦୁଇଟା LCD ଲାଗିଛି, ମାନେ ବରଯାତ୍ରୀ ସମୟରେ ନାଚ ଗୀତ ହେଉଥିଲା, ତା ଉପରେ ସବୁ ଚାଲିଛି। ତ ଏ ଯେଉଁ ଆମର ଟୋଟାଲ୍ ଇଣ୍ଟେରିୟର ହେଉଛି ମଣ୍ଡପର। ତ ଏଠି ଆପଣମାନେ ଦେଖିପାରୁଥିବେ, ଆମେ ଏଇଟା ଉପରୁ ସୁଟିଂ କରୁଛୁ। ଆମ କାକି କାକା ହେରିକା ସବୁ ଆସିକି ପହଞ୍ଚିଲେଣି। ତ ଏଠି କ୍ୟାମେରାମ୍ୟାନ୍ କ'ଣ ସୁଟିଂ କରୁଛନ୍ତି? କ୍ୟାମେରାମ୍ୟାନ୍ ଉପରେ ହେଉଛି ମୁଁ ଚିଞ୍ଚଡ଼ି। ମୋ ନାଁ ହେଉଛି ଶୁଭଙ୍କର ସିଂ, ୟୁଟ୍ୟୁବ୍ ID Shubhankar Singh blog. ମୋ ଭଳିଆ ସୁଟିଂ ଆଉ କରିପାରିବେନି।
बड़ा हरामी हो बेटा।
ଓ ୟାକୁ କହନ୍ତି ଓରିଜିନାଲ୍ ଅଥେଣ୍ଟିକ୍ ଓଡ଼ିଆ ଘରର ବର ବୋହୂ ଚାଲି। ଜୟ କଣ ଏଇ ତାର ପଳେଇ ଯାଉଛି ଏଠି ଭିଡ଼ିଓ ଅଫ୍। ଏବେ ମୋ ଭଉଣୀ ବି ଆସିକି ପହଞ୍ଚି ସାରିଛି ଆମର ଏଠିକି। ତ ଆମେ ଚାଲିଲୁ ଭିତରକୁ। ତାକୁ ପିକଅପ୍ କରିବା ପାଇଁ ମୁଁ ଆସିଥିଲି ବାହାରକୁ। ତ ଏବେ ଆମେ ଯାଉଛୁ ଭିତରକୁ। ତ ଚାଲନ୍ତୁ ଯିବା ଭିତରକୁ ଟିକେ, କ'ଣ କ'ଣ ଚାଲିଛି ଚାଲିଛି ତ କ'ଣ ସବୁ ଯାହା ଯେମିତି ହେବା କଥା ଅଛି। ଫଟୋ ଫଟୋ ସୁଟ୍ ଚାଲିଛି କାକା କାକିଙ୍କର। ତ ଏବେ ଚାଲନ୍ତୁ ଯିବା ଭିତରକୁ, ଦେଖିବେ। ବହୁତ ଥର କହିଲେଣି, ଡିଷ୍ଟର୍ବ ହେଇଛନ୍ତି। ଚାଲ। ତ ଏବେ ଆମର ସବୁ ଷ୍ଟାର୍ଟର ଆଇଟମ୍ ଆସିକି ଆସ୍ତେ ଆସ୍ତେ ରେଡ଼ି ହେଲାଣି। ତ ଏଇଟା ହେଉଛି ଆମର ଅଣ୍ଡା ଚପ୍, ଏପଟେ ଆମର ଭେଜ୍ ଷ୍ଟିକ୍ସ, ତାପରେ ଏଇଟା ହେଉଛି ଆମର ଚିଲି ପନିର, ତା ସହିତ ଏପଟେ ଆମର ଆସି ପହଞ୍ଚିଲା ଏବେ ପ୍ରନ୍ ଷ୍ଟିକ୍। ତାପରେ ଏପଟେ ଆମ ମେନ୍ କୋର୍ସ ସବୁ ଆଇଟମ୍ ଅଛି, ଭାତ, ଡାଲି। ତ ଏପଟେ ଫ୍ରୁଟ୍ସର ଗୋଟେ ଖଟା ତିଆରି ହେଇଛି। ତାପରେ ଏପଟେ ଆମର ଅଛି ରୁଟି, ଏପଟେ ଆମର ଅଛି ପିଠା, ସେପଟେ ଆମର ଅଛି ଚିଲି ମସରୁମ୍, ଏପଟେ ଆମର ପନିର, ତା ସହିତ ଏପଟେ ଆମର ଦହିବରା ଅଛି। ତାପରେ ଆମର ଏପଟେ ଅଛି ମାଛ ବେସର, ଏପଟେ ଆମର ମଟନଟା ଥୁଆ ହେଇଛି। ତାପରେ ଆମର ଏଠି ଗୁପଚୁପ୍ ବାଲା ଆମର ଗୁପଚୁପ୍ ନେଇକି ପୁରା ରେଡ଼ି। ତ ଆମର ଏଠି ଆଇସ୍କ୍ରିମ୍ ଭାଇ ଆମର ବି ଆଇସ୍କ୍ରିମ୍, କୋନ୍ ଆଇସ୍କ୍ରିମ୍ ସବୁ ପାଇଁ ପ୍ରିପାରେସନ୍ ରେଡ଼ି। ଭାଇଙ୍କର ହସ ବି ଏକଦମ ଫାର୍ଷ୍ଟ କ୍ଲାସ୍। ତାପରେ ଏପଟେ ଆମର ଅଛି କ୍ଷୀରି, କ୍ଷୀରି ବି ଆମର ରେଡ଼ି ହେଇଗଲାଣି ଆସିକି। ତ ସେଥିପାଇଁ ଆମର ମାଉସୀ ହେରିକା ଆସିଥିଲେ, ତ ତାଙ୍କ ସହିତ ଗୋଟେ କମ୍ପାନୀ ଦେବା ପାଇଁ ମୁଁ ବି ଷ୍ଟାର୍ଟର ଆଇଟମ୍ ପ୍ରାୟ କିଛି ନେଇ ଆସିଛି। ତ ଏପଟେ ଆମର ଦେଖିପାରୁଥିବେ ଆମର କାକା କାକି, ତାପରେ ତାଙ୍କ ପେଣ୍ଡାଲ ଯେଉଁ ବସିବା ଜାଗା ସେ ରେଡ଼ି। ଏବେ ସବୁ ଲୋକ ଆସିବା ଷ୍ଟାର୍ଟ ହେଲେଣି। ତାପରେ ଗୋଟେ ପରେ ଗୋଟେ ଗିଫ୍ଟ ଦେବା ବି ଷ୍ଟାର୍ଟ ହେଇଗଲାଣି ଏବେ। କହୁଛ ବିନୟକା, ଏଇଠି କହୁନ, ଭିଡ଼ିଓରେ କ'ଣ କହିବାକୁ ଚାହୁଁଛ?
ଷ୍ଟାର୍ଟର ଭଲ ହେଇଛି ତ?
ହଁ, ବଢ଼ିଆ।
ଖାଇସାରିଲୁଣି ତ?
ହଁ।
ଭଲ ହେଇଛି ଆଉ।
ଆଉ ଭାଇମାନେ ସବୁ କାହାନ୍ତି? ଆଉ ସବୁ ଭାଇମାନେ ଆସୁଛନ୍ତି। ଆମ ଏଠି ଦୁଇଟା ଭାଇ
ଭାଇମାନେ ଆସୁଛନ୍ତି, ଆମେ ଆଗୁଆ ପଳେଇ ଆଇଲୁ।
ଆଗୁଆ ଆସୁଛନ୍ତି।
ହଁ, ଆମେ ଟିକେ ଆଗୁଆ ପଳେଇ ଆଇଲୁ।
କୁହ।
କ'ଣ କହିବି, ଭୋକ ପ୍ରବଳ ଜୋର ହେଲା, କିନ୍ତୁ ଏ ସାଧା ଖାଇବି ଆଉ ଛାଡ଼।
Yeah, boy.
ମନଟା ଦୁଃଖ।
ତ ଏଠି ଆମର ବାକି କ୍ଲବ୍ ଭାଇମାନେ ଯେଉଁମାନେ ସବୁ ଆସିଥିଲେ ପଛରେ, ସେମାନେ ବି ଆସିକି ପହଞ୍ଚି ସାରିଲେଣି। ତ ତାଙ୍କର ଏଠୁ ଗିଫ୍ଟ ଦିଆ ହେଇସାରିକି ଫଟୋ ସୁଟ୍ ଚାଲିଛି ତାଙ୍କର ଏବେ।
ତ ଆମର ଭାଇମାନେ ସବୁ ଏଠି ଖାଉଛନ୍ତି ଆମର। ତ ଭାଇ, ଆମର କେମିତି କ'ଣ ଟେଷ୍ଟ ହେଇଛି, କେମିତି ଲାଗୁଛି? ଆଉ ମକର ଲୁଚି ହେଲା ପଛରେ, କେମିତି ଲାଗୁଛି, କ'ଣ ହେଇଛି କହୁନ? ଆମେ ଏମିତି କ'ଣ ଲାଜ କରୁଛ, ଆମେ କହୁନ।
ମୁଁ ସାଧା।
ଏଇଟା ଭାଇ ଆମର ସାଧା ଖାଉଛନ୍ତି ଆମର। କେମିତି କ'ଣ ହେଇଛି ସାଧା?
ମୋ ଡ୍ୟାନ୍ସଟା ବଢ଼ିଆ ଲାଗୁଛି।
ନାଇଁ, ସାଧାଟା କେମିତି ହେଇଛି କୁହ।
ସାଧା ମୁଁ ଖାଇନି।
ଆମ ଗୁଡୁ ଭାଇ, କେମିତି କ'ଣ ଲାଗୁଛି?
ଆମେ ବି ସାଧା ବାଟି।
କେମିତି କ'ଣ ଲାଗୁଛି? ଠିକ ଅଛି। ଆଉ କିଏ ବାକି ରହିଲା? ବନି ଭାଇ, କେମିତି କ'ଣ?
ସାଧା ଫାଷ୍ଟ ବାଇଟ୍ ନେବି।
ହଁ, ନିଅ, ବାଇଟ୍ଟା ନିଅ। ହଁ, ହେଲା, ଜମିଲା ଆଉ। ଠିକ ଅଛି ତାହେଲେ ନା ବୋବାଲ ଅଛି? ହଁ, ବଢ଼ିଆ ଅଛି।
ତ ଏବେ ଆମର ଯେଉଁ ବରଯାତ୍ରୀ ସମୟରେ ନାଚ ଗୀତ ଯେଉଁ ବୋବାଲ ମସ୍ତି ହେଉଥିଲା, ତାର ଏବେ ଯେଉଁ ଭିଡ଼ିଓ ସୁଟ୍ ଆମର କ୍ୟାମେରାମ୍ୟାନ୍ ଭାଇ କରିଥିଲେ, ଏବେ ସେଇଟା LCDରେ ଆମର ସେଇଟା ଶୋ କରୁଛନ୍ତି। ତ ଆମର ଏଠି ଆମେ ସବୁ ଠିଆ ହେଇକି ଦେଖୁଛୁ, ଭାଇମାନେ ବି ଖାଉଛନ୍ତି, ଖାଇଲା ବେଳେ ଦେଖୁଛନ୍ତି ଆମର ତାଙ୍କର ଯେଉଁ ନାଚ ଗୀତ ସେ ଯେଉଁ ଭଳିଆ ସବୁ ହେଉଥିଲେ, ତ ସେଗୁଡ଼ା ସବୁ ଦେଖୁଛନ୍ତି। ଖାଇବା ସହିତ ଏଇଠି ସବୁ ଦେଖୁଛନ୍ତି ଆମର ଯେଉଁ ବରଯାତ୍ରୀର କ୍ଲିପ୍ ସବୁ। ତ ଏବେ ଆମର ଏଇଠି କିଛିଟା ଫଟୋଗ୍ରାଫ୍ସ ରହିଛି, ଯେଉଁଟାକି ଆମର ଉଠେଇଥିଲୁ ରିସେପସନ୍ରେ। ଏଇଟା ଭିଡ଼ିଓଟା କରିପାରିନଥିଲି କାହିଁକିନା ଭିଡ଼ ଆଉ ସାଉଣ୍ଡ ଯୋଗୁଁ। ତ ଏବେ ଫଟୋଗ୍ରାଫ୍ସ ଏଇଟା ଉଠେଇଥିଲି, ଏଇଟା ପକେଇଦେଲି ଏବେ ଏଇଠି। ତ ଗାଇଜ୍, ଏବେ ଆମେ ସବୁ ଆସିକି ଏବେ ଘରେ ପହଞ୍ଚିଲୁ। ତ ଟାଇମ୍ ଏବେ ହେଲାଣି 12:30। ତ ଆଜିର ଖାଇବା ପିଇବା ତ ପୁରା ଏ କ୍ଲାସ୍ ଥିଲା, ବହୁତ ଟେଷ୍ଟି ଥିଲା ସବୁ। କିନ୍ତୁ ଆମେ ସବୁ ଘର ଲୋକମାନେ, ମୁଁ, ମା, ମୋର କାକା କାକି, ତାଙ୍କ ବାପା ମା, ଏସବୁ ଆମେ ମାନେ ଷ୍ଟାର୍ଟର ଆଇଟମ୍ ଖାଇ ଖାଇ ଆମ ପେଟ ଫୁଲ ହେଇଗଲା। ମେନ୍ କୋର୍ସ ସବୁଠୁ ମାନେ ମେନ୍ କୋର୍ସ ଗୁଡ଼ା ବହୁତ ଟେଷ୍ଟି ଥିଲା, କିନ୍ତୁ ଆମେ ତ ଖାଇପାରିଲୁନି। ମାନେ ଷ୍ଟାର୍ଟର ଅଣ୍ଡା ଚପ୍, ଚିକେନ୍ ଚପ୍, ଏ ଯେଉଁ ସବୁ ଭେରାଇଟି ଆଇଟମ୍ ଥିଲା, ତାକୁ ଆଇସ୍କ୍ରିମ୍, କ୍ଷୀରି ଏସବୁ ଖାଇ ଖାଇ ତ ଆମ ପେଟ ଫୁଲ ହେଇଗଲା। ତ ସେଥିପାଇଁ ମେନ୍ କୋର୍ସ ବହୁତ ଅଳ୍ପ ଅଳ୍ପ ସବୁ ଖିଆ ହେଇଛି। ତ ମାନେ ସେତିକିରେ ବି ମାନେ ମନ ଜିତିଲା, ମାନେ ବହୁତ ଟେଷ୍ଟି ଥିଲା ମେନ୍ କୋର୍ସ। ତ ଏବେ ମୁଁ ଫୁଲି ଏକ୍ଜଷ୍ଟ, ତ ସେଥିପାଇଁ ଏବେ ମୁଁ ଚାଲିଲି ଶୋଇବାକୁ। ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ଆପଣମାନେ କମେଣ୍ଟରେ କହିବେ କେମିତି କ'ଣ ଲାଗିଲା ଭିଡ଼ିଓ। ତ ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ବିଦାୟ ଦିଅନ୍ତୁ, ଭଲରେ ଥାନ୍ତୁ, ଜୟ ଜଗନ୍ନାଥ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା କରିବାକୁ ଭୁଲିବେ ନାହିଁ।